ପନିର ଖାଉଥିଲେ ସାବଧାନ, ଚାଲିଯାଇପାରେ ଆପଣଙ୍କ ଜୀବନ। ବଜାରରେ ମିଳୁଛି ବିଷ ପନିର। ଖାଦ୍ୟ ନାଁରେ ବିଷ, ବଜାରରେ ମିଳୁଛି ବିଷ ପନିର। ପନିରରେ ମିଶୁଛି ମଇଦା। କଟକରୁ ଜବତ ହୋଇଛି ଏଭଳି ଅପମିଶ୍ରିତ ପନିର। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପନିର ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଛି ମାତ୍ର 40% କ୍ଷୀର। କେବଳ ମଇଦା ନୁହେଁ, କ୍ଷୀରକୁ ଗାଢ଼ା କରିବା ଏବଂ ଉତ୍ପାଦନ ଦର ହ୍ରାସ କରାଇବା ଲାଗି ମିଶାଯାଉଛି ପାରସ ପାଉଡର। ଏଭଳି ଅପମିଶ୍ରିତ ପନିର ପାଇଁ ରାଜ୍ୟର ସହରାଞ୍ଚଳଗୁଡ଼ିକ ହେଉଛି ଉପଯୁକ୍ତ ବଜାର। କଟକ ସହରକୁ ବିକ୍ରି ହେବା ଲାଗି ଆସିଥିବା ପ୍ରାୟ 1 କ୍ୱିଣ୍ଟାଲ ଅପମିଶ୍ରିତ ପନିରକୁ କଟକ ମ୍ୟୁନିସିପାଲିଟି କମିଶନର ସ୍ୱାସ୍ଥ୍ୟ ବିଭାଗ ଜବତ କରିଛି। କେମିକାଲ ଟେଷ୍ଟିଂରେ ଅପମିଶ୍ରିତ ପନିରର ସତ ଆସିଛି ସାମ୍ନାକୁ। କଟକ ଓ ଭୁବନେଶ୍ୱର ପାଇଁ ଯେତିକି ଦୁଗ୍ଧଜାତ ସାମଗ୍ରୀର ଆବଶ୍ୟକତା ରହୁଛି, ତାର ଏକ ସିଂହଭାଗ ଆମଦାନୀ ହେଉଛି ନିଆଳି ଅଞ୍ଚଳରୁ। କଟକ ଲିଙ୍କ ରୋଡ ନିକଟରେ ଜିଲ୍ଲା ଦୁଗ୍ଧ ଚାଷୀ ସଂଘ ଏନେଇ ଏକ ମଣ୍ଡି ମଧ୍ୟ ସ୍ଥାପନ କରିଛି। କିନ୍ତୁ ଏଠାକୁ ଆସି ବେପାର କରିବା ପରିବର୍ତ୍ତେ କିଛି ଅସାଧୁ ଦୁଗ୍ଧ ଚାଷୀ ଏବଂ ପନିର ବ୍ୟବସାୟୀ ନିଜସ୍ୱ ବ୍ୟବସ୍ଥାରେ ବେପାର କରି ବିଭିନ୍ନ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଆଦିକୁ ଯୋଗାଉଛନ୍ତି, ଯେଉଁମାନେ ପନିର ଅପମିଶ୍ରଣ ସିଣ୍ଡିକେଟ୍ର ଜଣେ ଜଣେ କାର୍ପଟଦାର, ଯେଉଁମାନଙ୍କୁ ରୋକିବା ଲାଗି ସରକାରୀ କଳ ପକ୍ଷରେ ସେଭଳି ସାଧନ ନାହିଁ। ତେଣୁ ପାରସ ପାଉଡର ଏବଂ ମଇଦା ମିଶା ପନିର ଏବେ ଯେମିତି ଖାଦ୍ୟ ବଜାରରେ ଯାଇଯାଇଛି। ଏଠି ପ୍ରଶ୍ନ ଉଠୁଛି, 1 କେଜି ପନିର ପ୍ରସ୍ତୁତ ପାଇଁ 5 ଲିଟର କ୍ଷୀର ଆବଶ୍ୟକ ହେଉଥିବା ବେଳେ ହୋଲସେଲ୍ ମାର୍କେଟରେ ପନିର କିଲୋ 250 ଟଙ୍କା ବିକ୍ରି ହେଉଛି କିପରି? ଏଥିରୁ ସ୍ପଷ୍ଟ ଯେ କମ୍ ଦାମରେ ଯେଉଁ ପନିର ମିଳୁଛି, ତାହା ଅପମିଶ୍ରିତ ହୋଇଥାଇପାରେ। ଏହାକୁ ନେଇ ଖୁବ୍ ପ୍ରତିକ୍ରିୟାଶୀଳ ହୋଇଛି ରାଜ୍ୟ ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦକ ସଂଘ। ସରକାର ଏହି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏଭଳି ଅପମିଶ୍ରିତ ପନିରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେ କହିଛନ୍ତି, ଅପମିଶ୍ରିତ ପନିର ଖାଇଲେ କିଡନୀ ଖରାପ ହେବା ସହ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଅପମିଶ୍ରିତ ପନିର ଚିହ୍ନିବେ କେମିତି? ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କ୍ଷୀରରୁ ତିଆରି ହୋଇଥିବା ପନିର ସାମାନ୍ୟ ଧଳା ଦେଖାଯାଇଥାଏ। ହେଲେ ରାସାୟନିକ ପଦାର୍ଥ ମିଶାଇ ତିଆରି ହୋଇଥିବା ପନିର ଅଧିକ ଧଳା ବା ତୋଫା ଦେଖାଯାଏ। କାରଣ ଏଥିରେ ୟୁରିଆ ମିଶାଯାଇଥିବାରୁ ଏହା ଅଧିକ ଧଳା ଦେଖାଯାଏ। ରାସାୟନିକ ମିଶା ପନିର ବା ଆନାଲଗ ପନିର ଭାଙ୍ଗିକି ଦେଖିଲେ କିମ୍ବା ହାତରେ ଧରିଲେ ଏହା ଟାଣ ଥାଏ ଏବଂ ରବର ଭଳି ଅନୁଭୂତ ହୁଏ। ଅପମିଶ୍ରିତ ପନିରରେ କ୍ଷୀରର ବାସ୍ନା ବହୁତ କମ୍ ଥାଏ। ଏଥିରୁ ସାମାନ୍ୟ କେମିକାଲ ବାସ୍ନା ହୁଏ। ଯଦି ଏହି ଅପମିଶ୍ରିତ ପନିରରେ ଦୁଇ ଟୋପା ଆୟୋଡିନ୍ ପକାଯାଏ, ତେବେ ଏହାର ରଙ୍ଗ ବଦଳି ନୀଳ ହୋଇଯାଏ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Odia TV.